ମୁଁ କାଲି ବି କହିଥିଲି ଯେ ଆଜି ବି ଯେ ଜିଏସ୍ଟା ହେଉଛି କାରେଣ୍ଟ ଆଫେୟାର୍ସକୁ ଡେଲି ଦେଖିବେ, କାରେଣ୍ଟ ଆଫେୟାର୍ସ ଡେଲି ଦେଖିବେ। ଯେମିତି ହେଲା ଆପଣଙ୍କର ସ୍ପେଶାଲ ଷ୍ଟାଟସ୍ କାହାକୁ ମିଳେ, ବୁଝିପାରିଲେ? କେଉଁ କେଉଁ ଷ୍ଟେଟ୍ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଛି, କେଉଁ କେଉଁ ଷ୍ଟେଟ୍, ତାର ପରିଭାଷା କେବେ ହେଲା, ଏଇଟାକୁ ଦେଖିବେ ଆଉ, ବୁଝିପାରିଲେ? ଜିଏସ୍କୁ ଡେଲି ଦେଖୁଥିବେ। ଜିଏସ୍ ନ ଦେଖିଲେ ଜିଏସ୍ ସିଲେକ୍ସନ୍ ବହୁତ ହେଲ୍ପ କରେ। କ୍ୱେଶ୍ଚନ୍ ଦେଇଛି ଏଟା, 3.5% of income is taken as tax, is taken as tax, taken as tax, and 12.5% the remaining is saved. 12.5% is 12.5%, the remaining is saved.
Remaining is
Saved. And this leaves 405. What is income? What is ମୁଁ କହିଥିଲି ପରସେଣ୍ଟ ଅଫ୍ ଟେକେନ୍ 100। ଏଇ ୱାର୍ଡ ଟିକେ ଦେଖିବେ, ଦ ରିମେନିଂ is save ହେଲା। ମାନେ ଇନକମ୍ ଟ୍ୟାକ୍ସ ଦେଲା କେତେ? 3.5। ତ 100ରୁ 3.5 ମାଇନସ୍ କରିବେ। ଏଟା ଶିଖିବେ ଟିକେ। 3.5, ଏଟା 5 ହେଲା, 9 3 6 ହେଲା ନା, 96.5 ରହିଲା। ଟ୍ୟାକ୍ସ ଦେଲା ପରେ 96.5 ରହିଲା। ତାର 12.5%, ମାନେ 12.5% କ'ଣ ଦେଲା? ସେଭିଂ କଲା। ତ 96.5ରୁ 96.5 ଇଣ୍ଟୁ ଏତିକି ଯେତିକି ରହିଲା ସେତିକି ସେ ଖର୍ଚ୍ଚ କଲା, ଯାହାର ଅର୍ଥ ହେଉଛି 405। ବୁଝିପାରିଲେ? ଲେଖନ୍ତୁ, ମୁଁ ତାକୁ ବୁଝେଇ ଦେଉଛି ହେଲା। ମାନେ ୱାର୍ଡ ଦେଖିବେ, ୱାର୍ଡ ହେଉଛି ମେନ୍, ବୁଝିପାରିଲେ? ୱାର୍ଡ ଦେଖିବେ। ମ୍ୟାଥମେଟିକ୍ସର ୱାର୍ଡ ନ ଦେଖିଲେ ଆପଣ ବୁଝିପାରିବେନି, କାହିଁକିନା ଜିନିଷ ସାରା କଲେ ତ ମେସ୍ ହେଇଯିବ। ସେତିକି ଟାଇମ୍ରେ କରିବାକୁ ଗଲେ ଆପଣ ସବୁ ଫିଗାର ଅଣ୍ଡରଲାଇନ୍ କରିବେ, ବୁଝିଲେ? ଫିଗାର ଅଣ୍ଡରଲାଇନ୍ କରିବେ, ତାପରେ ବୁଝିପାରିବେ। ଫିଗାର ବୁଝିପାରିଲେ? ଲେଖି ଦେଉଛି ନା। ତାପରେ ଦେଖନ୍ତୁ କେମିତି କରିବେ। 96.5 ମାନେ ଏଟାକୁ 10 କରୁନ୍, ବୁଝିପାରିଲେ? ଇଏ ହେଲା 96, ମାନେ ଏଟା ହେଲା 1/8, ବୁଝିପାରିଲେ? ଲସାଗୁ ହେଲା 80। 965ରେ ଆପଣ 8 ଗୁଣା କରିବେ, 965। କରୁ କାଲକୁଲେସନ୍। କାଲକୁଲେସନ୍ ଫାଷ୍ଟ କରୁନ୍। କାଲକୁଲେସନ୍ ଯେତେ କରିବେ, ବ୍ରେନ୍ ସେତେ ବଢ଼ିବ, ବୁଝିଲେ? ବ୍ରେନ୍ ସେତେ ବଢ଼ିବ। ଯେମିତି କାଲି ବାଂଲାଦେଶରେ ଚାଲିଛି, ଇସ୍ୟୁ ଚାଲିଛି, ବୁଝିପାରିଲେ? ତାପରେ ଏନଡିଏ ସରକାର ହେଲା, ଏନଡିଏ କୋଉ କୋଉ ପାର୍ଟି ସପୋର୍ଟ କଲା, ଏନଡିଏ 240 ପାଇଲା, କଂଗ୍ରେସକୁ କେତେ ମିଳିଲା, ଟିଡିପି କେତେ ସିଟ୍, ଏଇଟା ସବୁ ଦେଖିବେ। ଜିଏସ୍ ଗୁଡ଼ାକୁ ଦେଖିବେ, ବୁଝିଲେ ନା? ମୁଁ ବାରମ୍ବାର କହୁଛି, ଜିଏସ୍କୁ ପୁରା ପାଣି କରିଦେବୁ। ଏଇଟା ହେଲା 8 5 4 4, 848 4 କେତେ ହେଲା? 52 2 5, 8 9 72, 5 77। 7720 minus 965 by 80 ହେଲା। ତାପରେ 7720ରୁ 7720 965 ମାଇନସ୍ କରୁ, କେତେ ହେଲା? 10 5 ଗଲେ 5, 11 6 ଗଲେ 5, କେତେ ହେଲା? 16 9 ଗଲେ 7, 6755, ଇଏ 80। ଏତିକି ଭାଗଟା ବୁଝିପାରିଲେ ତ?
ବୁଝିପାରିଲେ? ଏତିକି ଭାଗଟା ହେଉଛି କ'ଣ? ଲିଭି ଦେଉଛି, ଲିଭିଦେବି ତ? ଏଇଠି ଲିଭିବା ଦରକାର କ'ଣ? ଏତିକି ଭାଗଟା ହେଉଛି ଆପଣଙ୍କର 4053। ଏକଟା କେତେ ହେବ? 4053 80 ବାଇ 6755 ତ 100ଟା କେତେ ହେବ? ହେଲା, 4053 80 6755 ଇଣ୍ଟୁ 100 ହେଲା। ବୁଝିପାରିଲେ? ଇଏ 5ରେ କାଟିଲେ କେତେ ହେଲା? ଇଏ 16 ହେଇଗଲା। ଇଏ କେତେ ହେଲା? କାଟନ୍ତୁ, 67 67 5ରେ କାଟନ୍ତୁ, କେତେ ହେଲା? ଏସବୁ ହିସାବ କରି 5 5, 5 3 15, 5 5 25, 1351 ହେଲା। ହେଲା, 1351 ହେଲା। 1351କୁ 3 କାଟିଦେଲେ ହେଇଗଲା 16 48, ମାନେ 48 ଆପଣଙ୍କର ଆନ୍ସର୍ ଆସିବ। ଦେଖନ୍ତୁ କାଲକୁଲେସନ୍, ଦେଖନ୍ତୁ କାଲକୁଲେସନ୍ଟା ଦେଖିବେ ଭଲ, ଦେଖିଦିଅନ୍ତୁ କାଲକୁଲେସନ୍ ନିଜେ କରୁନ୍ କରି। ଯେତେ ପଢ଼ିବେ, ଯେତେ practice, perfect practice, not practice, perfect practice କରନ୍ତୁ। ହେଲା, ବୁଝିପାରିଲେ ତ? କାଟିପାରିଲେ ତ? ତାହେଲେ 48 ହେଉଛି ଆନ୍ସର୍ ହେଲା ଆପଣଙ୍କର, 48 ହେଉଛି ହେଲା। ଲିଭିଦେବେ ତ? ଆନ୍ସର୍ ଆପଣଙ୍କର 48 ହେବ, ମାନେ 16 3 48, 4800 ହେବ ଆନ୍ସର୍ ହେଲା। ଆନ୍ସର୍ଟା ହେବ 48, ବୁଝିପାରିଲେ? 48, ବୁଝିପାରିଲେ ତ? କେତେ ସମୟ ଲାଗିବ? ସେକେଣ୍ଡ କ୍ୱେଶ୍ଚନ ଦେଖ। The ratio of two numbers are 3:5. If 9 is subtracted from each number, the ratio becomes 12.
9 x
If 9 is subtracted from each number, the ratio becomes 12 is to 23. Find the number. Question ଦେଇଛି, ବୁଝିପାରିଲେ? ଭଲ ଲାଗିବ। ରେସିଓ ଅଲୱେଜ ଏକ୍ସ ରେ ନେବେ, ପ୍ରଥମ କଥାକୁ ଜାଣିନେବା ଦରକାର, ବୁଝିଲେ? ରେସିଓ ବୁଝିଲେ? ରେସିଓ ମାନେ ଦେଇଛି 3x 5x ହେଇଗଲା, ମାଇନସ୍ 9 9 ସବୁରୁ ମାଇନସ୍ କରିବେ ନାହିଁ, ଏ 12 ଇଣ୍ଟୁ 23। କଥା ବୁଝିପାରିଲେ? ବୁଝିପାରିଲେ? ଯାହା ଦେଇଛି ମାନେ ଆପଣ ଏପଟ ସେପଟ ମିଶେଇବେନି, ବୁଝିଲେ ନା? ତାହେଲେ କେତେ ହେବ? ଏଟା ଗୁଣା କରିଦେବ, 3 3 9, 3 9 6 9 ଏକ୍ସ, 9 3 27 7, 9 3 27 7 2, 9 2 20 ହେଲା। 12 60 ଏକ୍ସ, 52 108 ହେଲା ନା? ଏଟା ଏପଟକୁ ଦେଖିଲେ 69 x minus 60 x, 108 ବାଇ 207 ହେଲା। ତାହେଲେ କେତେ ହେଲା? 9 ଏକ୍ସ, 207ରୁ 108 ଗଲେ କେତେ ହେଲା? 207ରୁ 108 ଗଲେ 99। और एक्स ଇକ୍ୱାଲ କେତେ ହେଲା? 11 ହେଇଗଲା। ଗୋଟେ ହେଲା 11 3 33 ହେଇଗଲା ନମ୍ବର, ଆଉ ଗୋଟେ ହେଲା 11 ପଞ୍ଚା 15। ବୁଝିପାରିଲେ?
9x।
9 ହେଲେ 9x equal 99, x equal 99 by 9 କେତେ ହେବ? 11 ହେବ ନା? ମାନେ x equal 99 by 9 କେତେ ହେଲା? 11 ହେବ କି ନାହିଁ? ତ ସଂଖ୍ୟାଟା କେତେ ହେଲା? 11 3 33, 11 ପଞ୍ଚା। ବୁଝିଗଲେ ତ? ମ୍ୟାଥ୍ସର ପ୍ରୋବ୍ଲେମ୍ ଜିଏସ୍ରେ ହିଁ ହେବ, ଇଂଲିଶରେ ହେବ, ବାକି 11 ଏତେ ପ୍ରୋବ୍ଲେମ୍ ହେବନି।
କାହିଁକିନା ମ୍ୟାଥ୍ସ ପ୍ରାକ୍ଟିସ୍ କରି କରି ସେଇଟା ଆନ୍ସର୍ ବାହାରି ପଢ଼ତେ ଭଲ ଇଚ୍ଛା ଲାଗେ। କିନ୍ତୁ ଯେଟାକୁ ପଢ଼ତେ ଇଚ୍ଛା ହୁଏନି ଜିଏସ୍ଟାକୁ, ଜିଏସ୍କୁ ପଢ଼ତେ ହେବ, କାହିଁକିନା କରେଣ୍ଟ ଆଫେୟାର୍ସ ବିଷୟରେ ପଢ଼ତେ ହେବ, କରେଣ୍ଟ ଆଫେୟାର ଟ୍ରାଡିସନ୍ ତାର ପଢ଼ତେ ହେବ। ନ ପଢ଼ିଲେ ସେଟା ମୁଁ କାଢ଼ ରେଜଲ୍ଟ, ବୁଝିଲେ ନା? ଯେମିତି ଦ୍ରୌପଦୀ ମୁର୍ମୁ ମିଳିଲା ସୁବାରେ, ଫିଜି କେଉଁଠି, ମାନେ ପ୍ରଶାନ୍ତ ମହାସାଗର ଦ୍ୱୀପ ଗୋଟେ, ତାର କ୍ୟାପିଟାଲ କ'ଣ, ବୁଝିପାରିଲେ? ପ୍ରଥମ ମହିଳା, ଏଗୁଡ଼ା ଦେଖିତେ ହେବ ତ।